ମାଲକାନଗିରି ବଣ୍ଡାଘାଟିରେ ପାଳିତ ହୁଏ ଏକ ନିଆରା ପର୍ବ ପାଟଖଣ୍ଡା ଯାତ୍ରା। ଭଲ ଫସଲ ହେବା ଆଶା ନେଇ ଏହି ଯାତ୍ରାରେ ଏକ ଖଣ୍ଡାକୁ ଦେବୀ ରୂପରେ ପୂଜା କରନ୍ତି ବଣ୍ଡା ସମ୍ପ୍ରଦାୟର ଲୋକେ। ପାରମ୍ପରିକ ବେଶଭୂଷାରେ ସଜେଇ ହୋଇ ଯାତ୍ରାରେ ସାମିଲ ହୁଅନ୍ତି ବଣ୍ଡାଘାଟିରେ ରହୁଥିବା 12 ଖଣ୍ଡ ଗାଁର ଲୋକ।
ବଣ୍ଡା ଘାଟିରେ ଚାଲିଛି ପାଟ ଖଣ୍ଡା ଯାତ୍ରା। ଏକାଠି ହୋଇଛନ୍ତି ବାରଖଣ୍ଡ ଗାଁର ଲୋକେ। ଏକ ବରଗଛ ଉପରେ ଲୁଚା ଯାଇଥିବା ଖଣ୍ଡାକୁ ଗାଁ ପୂଜାରୀ ତଳକୁ ଆଣନ୍ତି। ଏହାପରେ ପାରମ୍ପରିକ ରୀତିରେ ଏହି ଖଣ୍ଡାକୁ ପୂଜା କରାଯାଇ ସେଠାରେ ଛେଳି କୁକୁଡ଼ା ବଳି ଦେବାର ପରମ୍ପରା ରହିଛି। ଏହାପରେ ଘରୁ ଆଣିଥିବା ନୂଆ ଧାନ, ମାଣ୍ଡିଆ ଓ ସୁଆଁ ପରି ଅନେକ ଶସ୍ୟ ଜାତୀୟ ବିହନକୁ ପାଟ ଖଣ୍ଡା ପାଖରେ ରଖନ୍ତି। ଆଗାମୀ ବର୍ଷ ଜମିରେ ଭଲ ଫସଲ ହେବା ଆଶାରେ ବଣ୍ଡା ସମ୍ପ୍ରଦାୟ ଏହି ଖଣ୍ଡା ନିକଟରେ ନିଜର ନୂଆ ଫସଲ ରଖି ପୂଜା କରନ୍ତି। ପୂଜା ଶେଷ ହେବା ପରେ ପୂଜକ ପୁଣି ସେହି ଖଣ୍ଡାକୁ ବରଗଛର ଶୀର୍ଷରେ ଲୁଚେଇ ରଖିଥାନ୍ତି। ବଣ୍ଡା ଜନଜାତିର ଲୋକଙ୍କ ବିଶ୍ୱାସ ରହିଛି କି ଏହି ଖଣ୍ଡା ସବୁବେଳେ ସେମାନଙ୍କ ରକ୍ଷା କରିଥାଏ।
ବାପା ମା ଆକ୍ଟୁଟା ପୂଜା ହେଲା ସେଠି ପାଟ କାନ୍ଦାକେ ବର୍ଷକୁ ବର୍ଷକୁ ସବୁବେଲା ପୂଜା ହେଇସି। ଆରି ସେ ସୀତାକନ ମାରି ପୂଜା ହେଇସି ସବୁ ଗାଁ ବର୍ଷକୁ ବର୍ଷକୁ ସବୁ ଗାଁଟା ଏଠି ପୂଜା ବେଲେ ସବୁ ଆଇଲାନି, ସବୁ ଲୋକ ପୂଜା କରୁଛି ସେଠି ପାଟକାଣ୍ଡାରେ।
ଯେଉଁ ବିହନ ରଖୁଛନ୍ତି ଘରେ ନାଇଁ, ସେଟା ସେ ବିହନକୁ ମିଶାଇକିନା ଏ ଯେଉଁ ଧାନ ଏବେ ଟିକେ ଟିକେ ନେଲେ ସେଟା ମିଶାଇକିନା ପାଲା ଲଗାଇବେ। ପୂଜାରେ ଯଦି ଭୁଲ ଭାଲ ହୁଏ ତାହେଲେ ଆମର ଅସୁବିଧା ହେବାର ସମ୍ଭାବନା ରହିବ।
ଏହି ନିଆରା ପର୍ବକୁ ଦେଖିବା ଲାଗି ପ୍ରତିବର୍ଷ ବଣ୍ଡା ଘାଟିକୁ ଆସିଥାନ୍ତି ଅନେକ ପର୍ଯ୍ୟଟକ। ସୁଉଚ୍ଚ ପର୍ବତମାଳାରେ ସବୁଜ ବନାନୀକୁ ମନଭରି ଉପଭୋଗ କରିଥାନ୍ତି। ବଣ୍ଡା ସମ୍ପ୍ରଦାୟଙ୍କୁ ନିକଟରୁ ଜାଣିବାର ସୁଯୋଗ ବି ପାଆନ୍ତି। ପାଟ ଖଣ୍ଡା ଯାତ୍ରା ଶେଷ ହେବା ପରେ ବଣ୍ଡା ଲୋକେ ସେମାନଙ୍କ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚ ଗୀତରେ ମସଗୁଲ ହୋଇଯାଆନ୍ତି। ଶେଷରେ ପୂଜା ହୋଇଥିବା ବିହନକୁ ପୁଣି ଥରେ ଘରକୁ ନେଇ ସୁରକ୍ଷିତ ରଖନ୍ତି ଆଗାମୀ ବର୍ଷ ପାଇଁ।
ଆଉ ଏଇଠି ଏତେ ଲୋକ ସବୁ ଆସନ୍ତି ଯେ ବହୁତ ଗହଳି ହୁଏ। ସେଠି ଗୋଟେ ଗଛ ଉପରେ ଗୋଟେ ତାଙ୍କର ଗୋଟେ ଅସ୍ତ୍ର ଥାଏ, ସେଟା କାଢ଼ିକି ତାଙ୍କେ ପୂଜା କରନ୍ତି। ତାପରେ ନଡ଼ିଆ କଦଳୀ ସବୁ ପୂଜା ହେଇକିରି ଏଇଠି ଗୋଟେ ପାଟଖଣ୍ଡା ଯାତ୍ରା ଆଜିଠୁ ଗୋଟେ ଦିନ ପାଇଁ ଏଇଟା ଆରମ୍ଭ ହୁଏ।
ଯାତ୍ରା ମାନେ ଯାତ୍ରା ଦେଖୁଛନ୍ତି ହେଲେ ବହୁତ ଭଲ ଲାଗୁଛି। ଆମେ ପାତକାଣ୍ଡା ସମସ୍ତେ ଜାଣୁଛନ୍ତି ଏଇଟା। ସନ୍ଧ୍ୟା ହେଲେ ଡ୍ୟାନ୍ସ ଫେନ୍ସ କରିବ ଆଉ ନାଚ ବି କରିବ, ଏମିତି ଡୋଲ ମାରିକି ନାଚିବ ଆମ ସଦରରେ।
କାହିଁ କେଉଁ କାଳରୁ ଚାଲି ଆସୁଥିବା ଏହି ପରମ୍ପରା ବଣ୍ଡା ଜନଜାତି ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।